ସରପଞ୍ଚଙ୍କୁ ମହଙ୍ଗା ପଡିଲା ସାମ୍ବାଦିକାଙ୍କ ନାଁରେ ମିଥ୍ୟା ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ସୁଆଖାଇ କାଟାଣୀ ଗ୍ରାମ ପଞ୍ଚାୟତର ସରପଞ୍ଚ ମାୟାଧର ମହାଳିକ କିଛିଦିନ ପୂର୍ବରୁ ନ୍ୟୁଜ୍ ୱାନ୍ ଓଡ଼ିଶାର ସାମ୍ବାଦିକା ପ୍ରୀତିମଞ୍ଜରୀ ମହାନ୍ତିଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣିଥିଲେ କି ସାମ୍ବାଦିକା ମିଛରେ ସରପଞ୍ଚଙ୍କଠାରୁ ବାଇଟ୍ ନେଇ 5 ଲକ୍ଷ ଟଙ୍କା ଲାଞ୍ଚ ନ ଦେଲେ ଭିଡ଼ିଓ ବାଇଟ୍କୁ ଭାଇରାଲ କରିଦେବେ ବୋଲି ଧମକ ଦେଇଥିଲେ। ଏହାର ତଦନ୍ତ ପରେ ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ ବୋଲି ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ପ୍ରୀତିମଞ୍ଜରୀ ମହାନ୍ତି କହିଛନ୍ତି କି ଦୁର୍ନୀତି ଅଭିଯୋଗ କ୍ରମେ ସରପଞ୍ଚଙ୍କୁ ସେ ଆରଟିଆଇ ତଥ୍ୟ ମାଗିଥିଲେ। ମାତ୍ର ଏହା ଉପରେ ରାଗ ରଖି ସରପଞ୍ଚ ଓ ୱାର୍ଡ ମେମ୍ବର ମିଶି ଷଡ଼ଯନ୍ତ୍ର କରି ଏହିପରି ଅଭିଯୋଗ କରିଥିଲେ, ଯେଉଁଥିରେ କି ପିଓ ମଧ୍ୟ ସାମିଲ ଥିଲେ। ଏହାକୁ ନେଇ ଏସ୍ପିଙ୍କ ତଦନ୍ତ ପରେ ଜିଲ୍ଲାପାଳ ମହୋଦୟ, ୱାର୍ଡ ମେମ୍ବର ଓ ସାମ୍ବାଦିକାଙ୍କ ଉପସ୍ଥିତିରେ ସରପଞ୍ଚ ଭୁଲ ମାଗି ଆଣିଥିବା ଅଭିଯୋଗକୁ ମିଥ୍ୟା ବୋଲି କହିଛନ୍ତି ଏବଂ ଉଭୟଙ୍କ ଭିତରେ ବୁଝାମଣା ହୋଇ ଅଭିଯୋଗର ସମାଧାନ ହୋଇଛି। ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକରୁ ସୁନିତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଆପଣ ପରିଚୟଟା ଟିକେ ଦିଅନ୍ତୁ।
ଆଜ୍ଞା, ମୁଁ ପ୍ରୀତିମଞ୍ଜରୀ ମହାନ୍ତି, ନ୍ୟୁଜ୍ ୱାନ୍ ଓଡ଼ିଶା ସାମ୍ବାଦିକା।
ଆପଣଙ୍କ ନାଁରେ ସରପଞ୍ଚ ମାୟାଧର ମହାଳିକ ଯେ 5 ଲକ୍ଷ ଟଙ୍କା ମାଗିବାର ଅଭିଯୋଗ ଆଣିଛନ୍ତି, ତା କେତେ ସତ୍ୟ?
ଆଜ୍ଞା, ସରପଞ୍ଚ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ। ଦୁର୍ନୀତି ଅଭିଯୋଗ କ୍ରମେ ମୁଁ ଆରଟିଆଇ ତଥ୍ୟ ମଗାଇଥିଲି ଏବଂ ଆବାସ ଯୋଜନାର ଘୋଟାଲା ଥିଲା। ଏହାର ରାଗ ରଖି ଦୁର୍ନୀତି ଓ ଭଦ୍ରମୁଖାକୁ ବଞ୍ଚେଇବାକୁ ଯାଇ ସରପଞ୍ଚ ମାୟାଧର ମହାଳିକ ଏବଂ ୱାର୍ଡ ମେମ୍ବର ଏହା ଏକ ଷଡ଼ଯନ୍ତ୍ର ରଚିଥିଲେ। ତାହା ସହିତ ପିଓ ବି ମଧ୍ୟ ସାମିଲ ଅଛନ୍ତି।
ଜିଲ୍ଲାପାଳ ଆଉ ଏସ୍ପିଙ୍କୁ ଯେଉଁ ଅଭିଯୋଗ ପତ୍ର ଦିଆଯାଇଥିଲା, ତାର କ'ଣ ସତ୍ୟତା ପ୍ରମାଣ ଆସିବ?
ଜିଲ୍ଲାପାଳ ଏବଂ ଏସ୍ପି ତଦନ୍ତ ସଦର ଥାନାକୁ ଦେଇଥିଲେ। ସରପଞ୍ଚ ଡକା ହେଇଥିଲା, ୱାର୍ଡ ମେମ୍ବର ଡକା ହେଇଥିଲା, ମୁଁ ନିଜେ ବି ଉପସ୍ଥିତ ଥିଲି। ତଦନ୍ତରୁ ଜଣାପଡ଼ିଲା ଆଜି ସରପଞ୍ଚ ସମ୍ପୂର୍ଣ୍ଣ ମିଥ୍ୟା ଆଲିଗେସନ୍ କରିଛନ୍ତି ଆଉ ନିଜେ ସର୍ବସମ୍ମୁଖରେ ମାନିଛନ୍ତି ଆଉ ଭୁଲ ବି ମାଗିଛନ୍ତି।
ଯେଉଁ ଆପଣଙ୍କ ନାଁରେ ଗୋଟେ ୱେବ୍ ଚ୍ୟାନେଲ୍ ଯେଉଁ ମିଛରେ କି ସତରେ ଭାଇରାଲ କରିଛନ୍ତି, ତାହା କେତେ ଦୂର ସତ୍ୟ?
ଆଶ୍ଚର୍ଯ୍ୟର କଥା ଏକି ଘଟଣାସ୍ଥଳୀରେ କଳା ବିଲେଇ ନ୍ୟୁଜ୍ ଚ୍ୟାନେଲର ଜଣେ ସଂସ୍ଥାର ଜଣେ କଳା ସାମ୍ବାଦିକ ଦେବାଶିଷ ପଟ୍ଟନାୟକ କିଛି ନ ଜାଣି, କିଛି ତଦନ୍ତ ନ କରି ନ୍ୟୁଜ୍ଟା ପ୍ରସାରଣ କରିଛନ୍ତି।
ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ମାୟାଧର ମହାଳିକ, ସୁଆଖାଇ କାଟୁଣୀ ଗ୍ରାମ ପଞ୍ଚାୟତ ସରପଞ୍ଚ, ସଦର ବ୍ଲକ, ଢେଙ୍କାନାଳ।
ଆପଣ ଯେଉଁ ଆଲିଗେସନ୍ ଲଗେଇଥିଲେ ପ୍ରୀତିମଞ୍ଜରୀ ମହାନ୍ତିଙ୍କ ନାଁରେ, ସେ ତାହା କେତେ ଦୂର ସତ୍ୟ, ଟଙ୍କା ଦେବା ନେବା?
ଆମ ଉଭୟଙ୍କ ଭିତରେ ବୁଝାମଣା ହେଲା, ଲେଖାପଢ଼ା ହେଲା, ଆଉ ତେଣୁ ଏଇଟା ହେଉଛି ଭିତ୍ତିହୀନ, ପରସ୍ପର ଭିତରେ ବୁଝାମଣା ହେଇଗଲା। ଆଉ
ତା କେତେ ଦୂର ସତ୍ୟ ଅଛି ଏଥିରେ?
ସତ୍ୟ ତ ଯାହା ଭୁଲ ଥାଉ କି ଠିକ୍ ଥାଉ, ଆମ ଭିତରେ ସମାଧାନ ହେଇଗଲା। ଆଉ
ସତ୍ୟ ତ ଅଛି ନା ନାହିଁ, ଆମେ କେମିତି କନଫର୍ମ ହଉ ଯେ ଯେଉଁ ତା ନାଁରେ ଯେଉଁ ନ୍ୟୁଜ୍ ବାହାରିଛି, ତ ସେଇ ବିଷୟରେ ଆମ ନ୍ୟୁଜ୍ ଅନ୍ ଓଡ଼ିଶା ନାଁ ବି ପଡ଼ିଛି, ସେ ଯେହେତୁ ସାମ୍ବାଦିକ ଜଣେ, ତାହା ଯେଉଁ 5 ଲକ୍ଷ ଟଙ୍କା ମାଗିବା କେତେ ଦୂର ସତ୍ୟ ଖାଲି କୁହନ୍ତୁ।
ଶୁଣନ୍ତୁ, ସିଏ
ତାହା ଭିତ୍ତିହୀନ,
ଏସବୁ ଆମ ଭିତରେ ତ ବୁଝାମଣା ହେଲା, ଆଉ ସେ କଥା କାହିଁ ଆପଣ
ନାଇଁ, ସେଇଟା କେତେ ଦୂର ସତ୍ୟ, ସେଥିରେ ସତ୍ୟତା ଅଛି ନା ନାହିଁ ଖାଲି ଆମକୁ।
ଆଉ ସେ କଥା ପରସ୍ପର ଭିତରେ ଦୋଷାରୋପ ଯାହା ହେଇଥିଲା ବୁଝାମଣା ହେଇଗଲା।
ପରସ୍ପରକୁ ଦୋଷାରୋପ କରିବାଟା ଭିତ୍ତିହୀନ। ନାଇଁ, ଶୁଣନ୍ତୁ, ମୁଁ କହୁଛି।